ମାଘ ସପ୍ତମୀରୁ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ସ୍ଥାନରୁ ଆସିଛନ୍ତି ନାଗା ବାବା। ମୁଣ୍ଡରେ ଘନ ଜଟ, ଦେହରେ ବୋଳି ହୋଇଛନ୍ତି ପାଉଁଶ। ସମାଜର ମଙ୍ଗଳ କାମନା କରି କରୁଛନ୍ତି ହୋମ ଯଜ୍ଞ। ଆଉ ନାଗା ବାବାଙ୍କ ଚରଣରେ ମୁଣ୍ଡିଆ ମାରି ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ। ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ଖଣ୍ଡଗିରି ପାହାଡ଼। ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ, ସାଧନା କରୁଛନ୍ତି ସାଧୁ ସନ୍ଥ। ଆଉ ନାଗା ସାଧୁଙ୍କ ଆଶୀର୍ବାଦ ନେବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଉ ଏମାନଙ୍କ ମଧ୍ୟରେ ମୁଖ୍ୟ ଆକର୍ଷଣ ପାଲଟିଛନ୍ତି ପ୍ରଥମ ଥର ଖଣ୍ଡଗିରି ଆସିଥିବା ଫୌଜି ବାବା। ଏହି ବାବା ଉଜ୍ଜୟିନୀରୁ ଆସିଥିବା ବେଳେ ତାଙ୍କୁ ଶ୍ରୀ ଦିଗମ୍ବର ଫୌଜି ନାଗାସ୍ୱାମୀ ଉପାଧି ମିଳିଛି। ମୁଣ୍ଡରେ ଟୋପି ଓ କଳା ଚଷମା ପିନ୍ଧି ବସିଥିବା ଫୌଜି ବାବାଙ୍କ ରୂପ ସମସ୍ତଙ୍କୁ ଆକର୍ଷିତ କରିଛି। ପୂର୍ବରୁ ସେ ସେନାରେ ଥାଇ ଦେଶ ସେବାରେ ନିୟୋଜିତ ଥିବାବେଳେ ବର୍ତ୍ତମାନ ସନାତନ ଧର୍ମର ରକ୍ଷା କରୁଛନ୍ତି ବୋଲି କହିଛନ୍ତି।
पीछले कीनो सो अब भरी पावा, आप करियो स्वर्ग। पिछले जन्म जहाँ आपका अन्न दाना लिखा पानी होगा वहाँ जाना पड़ेगा, जहाँ जहाँ तपस्या करना पड़ेगा वहाँ जाना पड़ेगा। आएंगे, ये तपोभूमि है। जैसे हमारे यहाँ यूपी में 88,000 संतों ने तपस्या किया है, नैमिषारण्य के नाम से जानते हैं।
ସାଧୁମାନଙ୍କର କିଛି ନାହିଁ। ସାଧୁମାନେ କ'ଣ, ସେମାନେ ତାଙ୍କର ଯେମିତି କହନ୍ତି ନିଃସ୍ୱ ଯାହା ସେ ସେଇଆ। ସିଏ ଆମକୁ କିଛି ଗୋଟେ ଭଲ ଉପଦେଶ ଦିଅନ୍ତି, ଯେଉଁଟାକି ଆମର ଲାଇଫ୍ ବି ବେଳେବେଳେ ଚେଞ୍ଜ କରିଛି। ମୁଁ ନିଜେ 3 ବର୍ଷ ତଳେ ଆସିଥିଲି, ମୋତେ ଗୋଟେ ବହୁତ ବଡ଼ ଅସୁବିଧାରେ ମୁଁ ପଡ଼ିଥିଲି, କିନ୍ତୁ ସେଇ ବାବାଙ୍କର ଗୋଟିଏ ପଦ କଥା ମୋ ଲାଇଫ୍କୁ ଚେଞ୍ଜ କରିଥିଲା, ଯେଉଁଟାକି ମୋର ଘରେ ବହୁତ ସମସ୍ୟା ଥିଲା, ସେ ସମସ୍ୟାଟା ଦୂର ହେଇଥିଲା।
କେବଳ ଫୌଜି ବାବା ନୁହନ୍ତି, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଷ୍ଟାଣ୍ଡିଂ ବାବା ଆସିଛନ୍ତି। 9 ଦିନ ଧରି ସେ ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ସାଧନା କରିବେ। ତାଙ୍କ ଛଡ଼ା ଡମ୍ବରୁ ବାବା ଓ ଅନ୍ୟ ନାଗା ସାଧୁମାନେ ଖଣ୍ଡଗିରିକୁ ଆସିଛନ୍ତି। କିଏ ମହାକାଳେଶ୍ୱରରୁ ଆସିଛନ୍ତି ତ କିଏ ବିହାରର ପ୍ରେତଲୋକରୁ। ନାଗା ସାଧୁମାନେ ଧୁନି ଜାଳି ଇଷ୍ଟଦେବଙ୍କୁ ପୂଜାର୍ଚ୍ଚନା କରିବା ସହ ସମାଜର ମଙ୍ଗଳ କାମନା କରୁଛନ୍ତି। ସେପଟେ କୁମ୍ଭମେଳା ପାଇଁ ମା ବାରଭୁଜାଙ୍କ ନିକଟରେ ରାମଚରିତ ମାନସ ପାଠ ଚାଲିଥିବା ବେଳେ ଆଜିଠାରୁ ଯଜ୍ଞ ଆରମ୍ଭ ହୋଇଛି।
हर व्यक्ति को मन और शरीर को शुद्ध करने के लिए मेडिटेशन और ध्यान और योगा किया जाए। चौथा।
हर साल आप इसी तरह ही रहते हैं, ये आपकी साधना है। बाबा, कितने दिन तक आप इसी तरह एक टांग पर रहते हैं?
जब तक ये मेला रहता है।
ଏଠି ଜଣେ ସାଧୁ କରିଛନ୍ତି ଆର୍ତ୍ତତ୍ରାଣ ବାବା ବୋଲି, ସେ ସବୁ ଟେଣ୍ଟ କରି ସମସ୍ତଙ୍କୁ ବସେଇଛନ୍ତି। ତଥାପି 500 ଉପରେ ସାଧୁ ଆସିଛନ୍ତି। ନାଗା ସାଧୁ ଆଇଛନ୍ତି, ଆମର ପୁରୀରୁ ଆଇଛନ୍ତି, କେନ୍ଦ୍ରାପଡ଼ାରୁ ଆଇଛନ୍ତି, ଘଟଗାଁରୁ ଆଇଛନ୍ତି, ସବୁଆଡ଼ୁ ସାଧୁ ଆସିଛନ୍ତି। ସିଏ ତାଙ୍କର ଖାଉଛନ୍ତି, ତାଙ୍କ ଦାୟିତ୍ୱରେ ସିଏ ଅଛନ୍ତି।
ତପୋଭୂମି ହୋଇଥିବାରୁ ଖଣ୍ଡଗିରିରେ ସାଧନା କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ଖଣ୍ଡଗିରି କୁମ୍ଭମେଳାରେ ପ୍ରତିବର୍ଷ ନାଗା ବାବାଙ୍କ ସମାଗମ ହୋଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।